ବାପରେ ବାପ, କି ଅସହ୍ୟ ତାତି ଆଉ ଗରମ! ଡହଡହ ଖରାରେ ଟକମକ ଫୁଟୁଛି ଓଡ଼ିଶା। ସକାଳ 7ଟା ବେଳେ ବି ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରା ଆଜିଠୁ ଡରାଇଲାଣି। ଆଗକୁ ଆହୁରି ବଢ଼ିବ ତାତି, ଆହୁରି ବଢ଼ିବ ତାପମାତ୍ରା। ରାଜ୍ୟରେ କାଳବୈଶାଖୀର ପ୍ରଭାବ ପରେ ଏବେ ଉପରମୁହାଁ ହୋଇଛି ପାରଦ। ବଢୁଛି ତାତି, କଲବଲ କରୁଛି ଖରା। 40 ଡିଗ୍ରୀ ଟପିବ ତାପମାତ୍ରା। ଗତକାଲି 5 ସହରରେ ତାପମାତ୍ରା 35.5 ଡିଗ୍ରୀ ସେଲସିୟସ ରହିଥିବା ବେଳେ ଓଡ଼ିଶାର ସମସ୍ତ ଜିଲ୍ଲାର ତାପମାତ୍ରା 30 ଡିଗ୍ରୀ ଉପରେ ରହିଛି। ତେବେ ଆଗକୁ ଆହୁରି ବଢ଼ିବ ତାତି। 26 ତାରିଖ ବେଳକୁ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ପାର କରିବ। ତେବେ ଗତକାଲି ମାଲକାନଗିରିରେ ତାପମାତ୍ରା 37 ଡିଗ୍ରୀ ଛୁଇଁଥିଲା। ଟିଟିଲାଗଡ଼, ଭବାନୀପାଟଣା, ବୌଦ୍ଧ, ବଲାଙ୍ଗୀରରେ ତାତି 35 ଡିଗ୍ରୀ ଉପରେ ରହିଛି। ଆଗକୁ ଆହୁରି ବଢ଼ିବ ତାତି, 3ରୁ 5 ଡିଗ୍ରୀ ବଢ଼ିପାରେ, ଯାହାକୁ ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଖାଲି ଦିନ ନୁହେଁ, ରାତି ତାପମାତ୍ରା ବି 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଭାଗ କହିଛି। ତେବେ ଆଜି ଟିଟିଲାଗଡ଼ ଓ ମାଲକାନଗିରିରେ ତାପମାତ୍ରା 38 ଡିଗ୍ରୀ ଛୁଇଁପାରେ। ଆଉ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 36 ଏବଂ 37 ଡିଗ୍ରୀ ଉପରେ ରହିପାରେ। 25 ତାରିଖରେ ମାଲକାନଗିରି, ଟିଟିଲାଗଡ଼ରେ ତାପମାତ୍ରା 39 ଡିଗ୍ରୀ ଛୁଇଁପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଗାମୀ 4ରୁ 5 ଦିନରେ ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ଓ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବା ନେଇ ଆକଳନ କରାଯାଇଛି। ତେବେ 25 ତାରିଖ ବେଳକୁ ପୁଣି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଏହା ପ୍ରଭାବରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ସମ୍ଭାବନା ରହିଛି। Bureau report, Odisha Bhaskar.